ବ୍ରିଜରୁ ଡେଇଁ ବ୍ୟକ୍ତିଙ୍କ ମୃତ୍ୟୁ ଉଦ୍ୟମ ପଣ୍ଡ। ସୂଚନା ପାଇ ଉଦ୍ଧାର କଲା ଓଡ୍ରାଫ ଟିମ୍। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ। ରବିବାର ଅପରାହ୍ନ ପ୍ରାୟ 3ଟା ସମୟରେ ଗୋଖେନେଶ୍ୱର ବ୍ରିଜ ଉପରେ ଗୋଖେନେଶ୍ୱରର ଭାଲୁକେଇର ପେକନ ନାମକ 28 ବର୍ଷୀୟ ଯୁବକ ବସିଥିଲେ। ସେ ଡ୍ରାଇଭର ଭାବେ କାମ କରନ୍ତି। ତାଙ୍କୁ ପୋଲରେ ବସିବା ଦେଖି ଘଟଣାର ପ୍ରତ୍ୟକ୍ଷଦର୍ଶୀ ପୂର୍ବରୁ ତାଙ୍କୁ ଜାଣିଥିବାରୁ କାହିଁକି ପୋଲରେ ବସିଛ ବୋଲି ପଚାରିବାକୁ ଯାଇଥିଲେ। ସେ ପେକନଙ୍କ ନିକଟରେ ପହଞ୍ଚିବା ବେଳକୁ ପେକନ ନିଜ ମୋବାଇଲ ପୋଲରେ ରଖି ପୋଲର ତଳକୁ ଡେଇଁ ପଡ଼ିଥିଲେ। ଏହା ଦେଖି ପ୍ରତ୍ୟକ୍ଷଦର୍ଶୀ ତାଙ୍କ ପରିବାରକୁ ଫୋନ୍ କରି ସୂଚନା ଦେଇଥିଲେ। ପରିବାରର ସୂଚନା ପାଇ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପେକନଙ୍କୁ ଖୋଜାଖୋଜି କରି କିଛି ସମୟ ପରେ ଉଦ୍ଧାର କରିଛି।
ବାରବାଟୀ ରିଟର୍ଣ୍ଣ ହେଲା ବେଳକୁ ସିଏ ଆମର ଚିହ୍ନା ପରିଚୟ ଡ୍ରାଇଭର ଗୋଟେ। ମୁଁ କହିଲି, ଆଉ କ'ଣ ଭାଇ ବଇଛ ପେକନ ଭାଇ? ସିଏ ଆଉ କିଛି କହିଲେନି। ବାଇକ୍ ଦେନ୍ ପୁତୁରା ଥିଲା ଜଣେ, ସିଏ ଆଗରୁ ଆସି ରଖିଲା। ତାପରେ ମୁଁ ଗଲି, କ'ଣ ପାଇଁ ବସିଛନ୍ତି, ଟିକେ ଯାଇଁ ଆଉ। ତାପରେ ବସିଲା ବେଳକୁ ମୁଁ ଗଲି ତା କତିକି। ଗଲାବେଳକୁ ମୋବାଇଲଟା ରଖିଦେଇକିରି ସିଏ ସେଠୁ ବ୍ରିଜ୍ ଉପରୁ ଡେଇଁ ପଡ଼ିଲେ, ତାଙ୍କ ମୋବାଇଲଟା ରଖିକି। ମୋ ମୋବାଇଲକୁ ତାଙ୍କ ଭାଇ ନମ୍ବର ବି ଅଛି, ଆଉ ତାଙ୍କ ଭାଇ ନମ୍ବର ବାହାରିଲା ନାହିଁ। ତାଙ୍କରି ମୋବାଇଲରୁ ତାଙ୍କ ଭାଇ ନମ୍ବର ଫୋନ୍ କଲି। ଫୋନ୍ କଲା ପରେ ସେମାନେ ଆସିକି, ତାଙ୍କ ବାପା ଭାଇ ଆସିକି ପହଞ୍ଚିଲେ।
ତେବେ ଓଡ୍ରାଫ ଦ୍ୱାରା ତାଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କ ହାତ ଗୋଡ଼ ଫୁଲିଯିବା ସହ ସେ ଅଚେତ ଅବସ୍ଥାରେ ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ତାଙ୍କ ଚିକିତ୍ସା କରୁଥିବା ସୂଚନା ରହିଛି। ତେବେ ସେ କାହିଁକି ନଦୀକୁ ଡେଇଁଥିଲେ, ସେହି କାରଣ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।